ଦେଖନ୍ତୁ, ମୁଁ ଏଠି ବିଟ୍ର ସାବୁନ ବନେଇକି ରଖିଛି। ତ ଏଇ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ସେୟାର କରିବି। ଏ ବିଟ୍ର ସାବୁନ ଆମକୁ ଢେର ସାରା ଫାଇଦା ଦେଇଥାଏ ଆମ ସ୍କିନ୍ ପାଇଁ। ସ୍କିନ୍ରୁ ଦାଗ ଚିହ୍ନକୁ ଦୂର କରେ, ବ୍ରଣ କଳା ଦାଗ ଚିହ୍ନକୁ ଦୂର କରେ ସ୍କିନ୍। ମାନେ ଟୋଟାଲ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଜାଣିପାରିବେ କେତେ ବନେଇବା ବହୁତ ସହଜ, ଆଉ ଲଗେଇଲେ ଆପଣମାନଙ୍କୁ ନିହାତି ଆପଣଙ୍କ ସ୍କିନ୍ରେ ଚେଞ୍ଜେସ୍ ମଧ୍ୟ ଜଣାପଡ଼ିବ। ନିହାତି ବନେଇକି ଆପଣମାନେ ବ୍ୟବହାର କରନ୍ତୁ। ଆଜିର ଭିଡ଼ିଓ ବି ଆପଣମାନଙ୍କୁ କେମିତି ଲାଗିବ ମୋତେ କମେଣ୍ଟରେ ନିହାତି ଜଣାଇବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ। ଡେରି କରିବାନି, ଷ୍ଟାର୍ଟ କରିନେବା ଆଜିର ରେମେଡି। ତ ଫ୍ରେଣ୍ଡସ୍, ଆଜିର ରେମେଡି ପାଇଁ ଆମକୁ ଦେଖନ୍ତୁ ପ୍ରଥମେ ଦରକାର ପଡ଼ିବ ଗୋଟେ ବିଟ୍ ନେଇଛି ମୁଁ। ବିଟ୍କୁ ରଖିକି ଆମେ କ'ଣ କରିବା, ଫାଷ୍ଟ ତାକୁ ଦୁଇ ଖଣ୍ଡ କରିକି ତା ଚୋପାକୁ ବଢ଼ିଆ ସେ ଆମେ ଛଡ଼େଇ ନେଇଯିବା। ତ ଏମିତି ଛୁରୀରେ ଆପଣମାନେ ଆରାମସେ ୟାକୁ ଛଡ଼େଇ ଦେଲେ ଏଇଟା ବାହାରିଯିବ। ତ ଏବେ ଦେଖନ୍ତୁ, ମୁଁ ବିଟ୍ରୁ ଚୋପା ଛଡ଼େଇ ନେଇଛି। ତ ଏବେ କ'ଣ କରିବା, ଆମେ ବିଟ୍କୁ ପୁରା ଛୋଟ ଛୋଟ ପିସ୍ କରିକି ଏମିତି କାଟି ନେଇଯିବା, ଯେମିତି ଏଇଟା ଆମକୁ ଟିକେ ବାଟିବାରେ ବହୁତ ଭଲରେ ବାଟି ହେଇଯିବ, ମାନେ ଗ୍ରାଇଣ୍ଡରରେ ବହୁତ ସହଜରେ ବାଟି ହେଇଯିବ। ତ ସେହିପରି ପୁରା ଛୋଟ ଛୋଟ ପିସ୍ ଏହାକୁ ଏମିତି କଟ୍ ଲଗେଇଦେବେ। ତ ଏବେ କ'ଣ କରିବା, ୟାକୁ ଆମେ ନେଇକି ବାସ୍ ଏତିକି ହେଲେ ଆମର ସଫିସିଏଣ୍ଟ। ତ ଦେଖନ୍ତୁ, ଏଠି ଗୋଟେ ଜାର୍ରେ ୟାକୁ ଦେଇଦେଲି। ତ ଏବେ ନେକ୍ସଟରେ ଆମେ ଏଥିରେ ନେବା ଟିକେ ଆଲୋଭେରା। ତ ମୁଁ ଏଠି ଗୋଟେ ପତ୍ର ବାଲା ଆଲୋଭେରା ଜେଲ୍, ଯୋଉଟା ଗଛର ଆଲୋଭେରା ଜେଲ୍, ସେଇଟା ମୁଁ ନେଇଛି। ଆପଣମାନେ ମାର୍କେଟର ଆଲୋଭେରା ଜେଲ୍ ମଧ୍ୟ ଏଥିରେ ଦେଇପାରିବେ। ମିଶାନ୍ତୁ। ଆଲୋଭେରା ମିଶାଇବା ଦ୍ୱାରା କ'ଣ ହେବ ନା, ଆମ ଏଇଟା ସ୍କିନ୍କୁ ସଫ୍ଟ ରଖିବା ସହିତ ସ୍ମୁଥ୍ ମଧ୍ୟ ରଖିବ। ଖଣ୍ଡଟେ ହିଁ ନେଇଛି। ତ ଏହାର ଚୋପାକୁ ମଧ୍ୟ ଆମେ ବାହାର କରିକି ତା ମଝି ଜେଲ୍ ଗୁଡ଼ାକ ଆମେ ଦେଇଦେବା। ତ ଏଥିରେ ଫ୍ରେଣ୍ଡସ୍ ଭିଟାମିନ୍ ସି ମଧ୍ୟ ରହିଥାଏ, ଭିଟାମିନ୍ ଇ ରହିଥାଏ, ଭିଟାମିନ୍ ଏ ମଧ୍ୟ ରହିଥାଏ, ଯାହାକି ବହୁତ ଭଲ କାମ ଦେବ ଆମ ସ୍କିନ୍ ପାଇଁ। ଆଉ ବିଟ୍ ରୁଟ୍ ମଧ୍ୟ ଆମ ସ୍କିନ୍ ପାଇଁ ବହୁତ ଭଲ, ଦାଗ ଚିହ୍ନକୁ ବି ଦୂର କରିବ, ସ୍କିନ୍କୁ ଆମର ନୂଆ ଗ୍ଲୋ ଆଣିବ ସ୍କିନ୍ରେ, କାରଣ ଭିଟାମିନ୍ ସି ପ୍ରଚୁର ମାତ୍ରାରେ ବିଟ୍ରେ ଭରିକି ରହିଥାଏ। ତ ବେଶୀ ଦେବା ନାହିଁ, ଛୋଟ ଖଣ୍ଡେ, କାରଣ ମୁଁ ଫାଳେ ବିଟ୍ ନେଇଛି, ତ ସେଇ ହିସାବରେ ଏଠି ମୁଁ ଛୋଟ ଖଣ୍ଡେ ଆଲୋଭେରା ଜେଲ୍କୁ ଏଥିରେ ଦେଇଦେଲି। ତ ଏବେ ଆମକୁ ନେକ୍ସଟ ଦରକାର ସାବୁନର ବେସ୍, ତ ସୋପ୍ ବେସ୍ ଦରକାର। ତ ସେଥିପାଇଁ ମୁଁ ଏଠି ଦେଖନ୍ତୁ ଗ୍ଲିସରିନ୍ର ସୋପ୍ ବେସ୍କୁ ନେଇଛି। ମୁଁ ଅନଲାଇନ୍ ହିଁ ପରଚେଜ୍ କରିଛି, ଗ୍ଲିସରିନ୍ ବାଲା ଅଛି। ଆପଣମାନେ ଆରାମସେ ଫ୍ଲିପକାର୍ଟ, ମେସୋରୁ ୟାକୁ ନେଇପାରିବେ। ବହୁତ ଭଲ ଏଥିରେ ବନୁଛି ବି ସାବୁନ, ମୁଁ ବହୁତ ଥର ବନେଇଛି। ମୋର ଆଉ ପ୍ରିଭିୟସ୍ ଭିଡ଼ିଓରେ ବି ଆପଣମାନେ ଯାଇକି ମୋ ଚ୍ୟାନେଲରେ ଦେଖିପାରିବେ। ଆଲୋଭେରାର ସାବୁନ ବି ବନେଇଛି, ଲିମ୍ବ ସାବୁନ ବନେଇଛି, ବହୁତ ବଢ଼ିଆ କାମ ଦେଉଛି ଏଇଟା, ବହୁତ ଭଲ ରହୁଛି। ତ ନିହାତି ଭାବରେ ଆପଣମାନେ ନେଇକି ଏଥିରେ ବନାନ୍ତୁ। ତ ଏବେ ଦେଖନ୍ତୁ, ମୁଁ ତ ଏଠି ଗୋଟେ ବନେଇବି ନା ସାବୁନ, ତ ମୋତେ ବେଶୀ ଦରକାର ପଡ଼ିବନି। ତ ସେଇ ହିସାବରେ ମୁଁ ଏଠି କ'ଣ କରିବି, ଛୋଟ ଖଣ୍ଡଟେ, ମାନେ ଏମିତି 100 ଗ୍ରାମ ପାଖାପାଖି ସାବୁନର ବେସ୍ ମୁଁ ନେଇଯିବି, ଗ୍ଲିସରିନ୍ ସୋପ୍ ବେସ୍। ତ ଏବେ କ'ଣ କରିବା, ୟାକୁ ଆମେ ଛୋଟ ଛୋଟ ପିସ୍ରେ ଏମିତି କାଟି ରଖି ନେଇଯିବା, ଯେମିତି ଏଇଟା ବହୁତ ଜଲ୍ଦି ଆମର ଏଇଟା କ'ଣ ହେବ, ଏଇଟା ମେଲ୍ଟ ହେଇଯିବ। ତ ଏମିତି ଛୋଟ ଛୋଟ ବାସ୍ ପିସେସ୍ କରିନିଅନ୍ତୁ, ମୁଠାଟେ ପାଖାପାଖି ହେଲେ ବି ସଫିସିଏଣ୍ଟ। ତ ଦେଖନ୍ତୁ, ଏଠି ମୁଁ ଟୋଟାଲ ମୁଠାଟେ ଆମର ଏଥିରେ ସୋପ୍ ବେସ୍ ବାହାରି ସାରିଛି। ତ ଏବେ ୟାକୁ ଆମେ ଗୋଟେ ଜାଗାରେ ଦେଇଦେବା। ଦେଖନ୍ତୁ, ଏଥିରେ ମୁଁ ଏଠି ସୋପ୍ ବେସ୍କୁ ରଖି ନେଇଗଲି। ତ ଏବେ ଚାଲନ୍ତୁ, ଫାଷ୍ଟ ଆମେ କ'ଣ କରିବା, ଆଗ ବିଟ୍କୁ ଆଉ ଆମର ଆଲୋଭେରାକୁ ଟିକେ ବାଟିକି ତାର ଗୋଟେ ବଢ଼ିଆ ଜୁସ୍ଟେ ପ୍ରିପେୟାର କରିଦେବା। ତାପରେ ଆମେ ସାବୁନର ପ୍ରୋସେସକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଡେରି କରିବାନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ବିଟ୍କୁ ବଢ଼ିଆ ସେ ବାଟି ସାରିଛି। ତ ଏବେ ଆମେ କ'ଣ କରିବା, ୟାକୁ ଟିକେ ଗୋଟେ ଜାଗାଟା ଦେଇକି ଆମେ ଛାଣି ନେବା। ଆପଣମାନେ କପଡ଼ାରେ ବି ଛାଣି ନେଇପାରିବେ। ମୁଁ ଏଠି ଚାହା ଛଣାରେ ଛାଣି ନେଉଛି। ଛାଣିଦେଲେ କ'ଣ ହେବ ନା, ଯେତେ ଆମର ଖଦଡ଼ା ଅଂଶ ଥିବ ସେଗୁଡ଼ାକ ବାହାରିଯିବ। ଆମର ବାସ୍ ପୁରା ଲିକ୍ୱିଡ଼ଟା ହିଁ ଦରକାର, ନହେଲେ ଖଦରା ଖଦରା ହେଇକି ରହିବ ନା ସାବୁନରେ, ତ ଭଲ ବନିବନି। ତ ୟାକୁ ଟିକେ ଆପଣମାନେ ଏମିତି କରିକି ହାତରେ ବାସ୍ ୟାକୁ ଛାଣି ନିଅନ୍ତୁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ତାର ସବୁ ଜୁସ୍ ଆମର ଏଠି ବାହାରି ସାରିଲା। ପାଣି ବିଲକୁଲ ବି ମିଶେଇବେନି, କାରଣ ଏଥିରେ ଆଲୋଭେରା ଜେଲ୍ ଆମର ଅଛି। ଅଳ୍ପ ଟିକିଏ ଜଷ୍ଟ ଆମେ ହାତରେ ଅଳ୍ପ ଟିକିଏ ନାକୁ ପାଣି ଯଦି ଛିଞ୍ଚିଲା ପରିକା ଦେବେ ଦେବେ, ନହେଲେ ନାହିଁ। ଆପଣ କ୍ୱାଣ୍ଟିଟି ଦେଖିକି ସେଇ ହିସାବରେ ଅଳ୍ପ ଟିକେ, ବେଶୀ ପାଣି ଦେଲେ ସାବୁନ ଜମା ବନିବନି, ଭଲ ଟାଇଟ୍ ହେବନି, ନରମ ହେଇଯିବ। ତ ସେଇ ହିସାବରେ ଆପଣମାନେ ଦେଖିକି ୟାକୁ ବାଟିବେ, କାରଣ ବିଟ୍ରେ ବି ପାଣି ଆମର ବାହାରିଥାଏ, ତା ସହିତ ଆଲୋଭେରାରେ ବି ବହୁତ ସାରା ପାଣିର କଣ୍ଟେଣ୍ଟ ରହିଥାଏ। ତ ପାଣିର ମାତ୍ରା ଅଧିକା ଥିବା ତ ଦରକାର ପଡ଼ିବନି। ତ ଦେଖନ୍ତୁ, ମୁଁ ୟାକୁ ବଢ଼ିଆରେ ଛାଣି ନେଇଗଲି। ତ ଏବେ ମୁଁ ଗୋଟେ ଜାଗାରେ ପାଣିକୁ ରଖିଦେଇଛି ଗ୍ୟାସ୍ ଉପରେ ଗରମ ହେବା ପାଇଁ, କାରଣ ପାଣିଟା ବଢ଼ିଆ ସେ ଆମର ଗରମ ହେଇଗଲେ ଆମେ ୟାକୁ ଡବଲ ବଏଲର ପ୍ରୋସେସରେ ସାବୁନଟା ବନେଇବା, ମାନେ ଆମ ଗ୍ଲିସରିନଟାକୁ ମେଲ୍ଟ କରିବା। ତ ଏବେ ଦେଖନ୍ତୁ, ପାଣି ଆମର ଏଠି ଟିକେ ଗରମ ହେବା ଷ୍ଟାର୍ଟ ହେଇଛି। ତ ଏବେ ମୁଁ ଏଥିରେ ଦେଖନ୍ତୁ ଗ୍ଲିସରିନଟାକୁ ରଖି ନେଇଗଲି, ଯେମିତି ସେଇଟା ବଢ଼ିଆ ସେ ଆମର ତା ବାମ୍ଫରେ ଡବଲ ବଏଲର ପ୍ରୋସେସରେ ଏଇଟା ଆମର ଗରମ ହେଇକି ପୁରା ମେଲ୍ଟ ହେବ। ତ ଏବେ ଦେଖନ୍ତୁ, ଆମର ଏଠି ଗ୍ଲିସରିନ୍ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ତାକୁ ଟିକେ ଭଲରେ ଭଲରେ ଏମିତି କଣ୍ଟିନ୍ୟୁ ୟାକୁ ମିକ୍ସ ମିକ୍ସ କରିଦେଲେ ପୁରା ବଢ଼ିଆ ସେଇଟା ମେଲ୍ଟ ହେଇଯିବ। ତ ଏବେ କ'ଣ କରିବା, ଆମେ ଏଇଥିରେ ଆମର ଯେଉଁ ରଖିଥିଲେ ବିଟ୍ର ଜୁସ୍କୁ ଆମେ ଏଥିରେ ମିଶେଇ ନେଇଯିବା। ତାକୁ ଦେଇକି ବଢ଼ିଆ ସେମିତି ଫେଣ୍ଟି ନେବା, ଯେମିତି ଭଲରେ ପୁରା ଏଇଟା ଆମର ମିଶିଯିବ। ତ ଏବେ ଦେଖନ୍ତୁ, ଆମର ଗ୍ଲିସରିନ୍ ଏଠି ବଢ଼ିଆ ସେ ପୁରା ମେଲ୍ଟ ହେଇ ସାରିଛି। ତ ଏବେ କ'ଣ କରିବା, ଏଠି ଗ୍ୟାସକୁ ଆମେ ଅଫ୍ କରିଦେବା। ତ ଚାଲନ୍ତୁ, ଏବେ ସାବୁନକୁ ଆମେ ସେଟ୍ କରିବା ପାଇଁ ବସେଇବା। ତ ଏଠି ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ସାବୁନକୁ ସେଟ୍ କରିବା ପାଇଁ ଏଠି ଦୁଇଟି ଜାଗାକୁ ରଖିଛି। ମୋ ପାଖରେ ଏଇ ସାବୁନ ତିଆରି କରିବାର ଛାଞ୍ଚ ବି ଅଛି, ମାନେ ସାବୁନର ମୋଲ୍ଡ ଅଛି, କିନ୍ତୁ ମୁଁ ଏଥିରେ ଆଜି ବନେଇବିନି, କାରଣ ସମସ୍ତଙ୍କ ପାଖରେ ଏଇ ସାବୁନର ଛାଞ୍ଚ ମୋଲ୍ଡ ନଥାଏ। ତ ଆପଣମାନେ କେମିତି ସମସ୍ତେ ସହଜରେ ବନେଇ ପାରିବେ, ତ ସେଇଟା ମୁଁ ଚେଷ୍ଟା କରିଛି। ଏଠି ଦେଖନ୍ତୁ, ପ୍ଲାଷ୍ଟିକର ଗୋଟେ ଜାଗା ମୁଁ ରଖିନେଇଛି। ସମସ୍ତଙ୍କ ଘରେ ତ ନିହାତି ପ୍ଲାଷ୍ଟିକର ଜାଗା ଏମିତି ଥିବ। ତ ପ୍ଲାଷ୍ଟିକର ଜାଗାରେ ବଢ଼ିଆ ସେଇଟା ବାହାରିଯିବ, ଆରାମସେ ବାହାରିଯିବ, ସାବୁନ ମୋଲ୍ଡର ଦରକାର ବି ପଡ଼ିବନି। ତ ଏବେ କ'ଣ କରିବା, ଆମେ ଏଇ ଜାଗାରେ କ'ଣ କରିବା, ଅଳ୍ପ ଟିକେ ତେଲକୁ ଲଗେଇ ନେଇଯିବା। ତ ଏଠି ଦେଖନ୍ତୁ, ମୁଁ ଟିକେ ନଡ଼ିଆ ତେଲ ବ୍ୟବହାର କରିଛି। ଆପଣମାନେ ଯେକୌଣସି ତେଲ ବି ଏଥିରେ ଲଗେଇ ପାରିବେ, ଭେସଲିନ୍ ବି ଲଗେଇ ପାରିବେ, କିନ୍ତୁ ମୁଁ ଏଥିରେ ନଡ଼ିଆ ତେଲ ଟିକେ ଲଗେଇଛି। ତ ତା ଚାରି ପାଖରେ ଟିକେ ତେଲକୁ ଏମିତି ଲଗେଇଦେଲେ ପୁରା ଚିକଣିଆ ହେଇଯିବ, ସାବୁନଟା ଆମର ବଢ଼ିଆ ସେ ବାହାରିଯିବ। ତ ଏବେ ଦେଖନ୍ତୁ, ବଢ଼ିଆ ସେ ଲଗେଇ ନେଇଗଲି। ତ ଏବେ ଆମେ ଯେଉଁ ସାବୁନଟାକୁ ପ୍ରିପେୟାର କରିଥିଲେ ତାକୁ ଏଥିରେ କ'ଣ କରିବା, ଦେଇଦେବା। ଦେଖନ୍ତୁ, ଟୋଟାଲ ମୁଁ ଏଥିରେ ଦେଇଦେଲି। ତ ଏବେ ୟାକୁ ମୁଁ ନେଇକି ଫ୍ରିଜରେ ଯାଉଛି ଷ୍ଟୋର କରିକି ରଖିଦେଇଯିବି। 15-20 ମିନିଟ୍ ବଢ଼ିଆ ସେଇଟା ସେଟ୍ ହେବା ପାଇଁ ଛାଡ଼ିଦେବା। ତ ଚାଲନ୍ତୁ।
ତ ଏବେ ଏଇ ଜାଗାଟିକୁ ଦେଖନ୍ତୁ, ମୁଁ ଏହାର କଭରଟିକୁ ଘୋଡ଼େଇ ନେଇଯାଉଛି। ଘୋଡ଼େଇକି ୟାକୁ ଷ୍ଟୋର କରିବେ, ଖୋଲା ବିଲକୁଲ ବି ରଖିବେନି, ରଖିଲେ ଏଥିରେ ପାଣି ଫାଣି ପଶିଯିବ।
ତ ଏବେ ଦେଖନ୍ତୁ, ମୁଁ ଏଇ ସାବୁନଟିକୁ ନେଇକି ଆମ ଫ୍ରିଜରରେ ହିଁ ଷ୍ଟୋର କରି ନେଇଯାଉଛି। 15 ମିନିଟ୍ ଭିତରେ ବଢ଼ିଆ ସେଇଟା ପୁରା ରେଡ଼ି ହେଇଯିବ। ମୁଁ ଫ୍ରିଜରରେ ରଖିଛି। ଯଦି ଆପଣଙ୍କର ଫ୍ରିଜରରେ ବହୁତ ସାରା ବରଫ ଅଛି, ତାହେଲେ ବିଲକୁଲ ବି ସେ ଜାଗାରେ ଆପଣମାନେ ରଖିବେନି। ବାହାରେ ତଳେ ୟାକୁ ଯେଉଁ ରଖନ୍ତି ପରିବାପତ୍ର, ସେଇ ଜାଗାରେ ରଖିନେବେ। ମୋର ଏଇଟା ଫାଙ୍କା ଅଛି, ବେଶୀ ବରଫ ନାହିଁ, ତ ମୁଁ ଏଠି ଫ୍ରିଜରରେ ୟାକୁ ଷ୍ଟୋର କରିନେଇଛି। ତ 15 ମିନିଟ୍ ପରେ ଦେଖିବା ସାବୁନ ଆମର କେମିତି ବନିଛି। ତ ଫ୍ରେଣ୍ଡସ୍, 15 ମିନିଟ୍ ପରେ ଦେଖନ୍ତୁ, ସାବୁନ ବଢ଼ିଆ ସେ ଆମର ସେଟ୍ ହେଇଯାଇଛି। ଉପର ଗୁଡ଼ାକ ତାର ଯେଉଁ ଧଳା ଧଳା ଫେଣ ଫେଣ ପରିକା ଥିଲା ନା, ସେଇଟା ତା ଉପରେ ଲେୟାର ଗୋଟେ ହେଇକି ଆସିଯାଇଛି। ତ କଲର୍ ଦେଖନ୍ତୁ, ତା ପ୍ରକୃତ କଲର୍ଟା ହେଲା ଏଇଟା। ତ ପୁରା ରେଡ୍ ରେଡ୍ କଲର୍। ମୁଁ ଏଟାକୁ ଟିକେ ବାହାର କରିକି ଆପଣମାନଙ୍କୁ ବି ଦେଖେଇ ଦେଉଛି। ସାଇଡ୍ ଏଜେସ୍ ପୁରା ଦେଖନ୍ତୁ ଛାଡ଼ିକି ଅଛି। ତ ଏବେ ତାକୁ ଆମେ ଟ୍ୟାପ୍ କରିକି ଦେଖିବା। ତ ବାଓ, ଦେଖନ୍ତୁ କେତେ ବଢ଼ିଆ, କେତେ ସୁନ୍ଦର ସାବୁନ ଆମର ଏଠି ବନିକି ରେଡି ହେଇସାରିଛି। ବିଟ୍ର ସାବୁନ, ଯାହାକି ଆମକୁ ଗୋରା ଆଉ ସୁନ୍ଦର କରିବାରେ ସାହାଯ୍ୟ କରିବ, ମୁହଁରୁ ଦାଗ ଚିହ୍ନ ଦୂର କରିବ, ମୁହଁକୁ ସଫ୍ଟ ଆଉ ସ୍ମୁଥ ମଧ୍ୟ ରଖିବ। ତ ଏବେ ମୁଁ ଆପଣମାନଙ୍କୁ ହାତ ଧୋଇକି ମଧ୍ୟ ଦେଖେଇ ଦେଉଛି, ଆପଣମାନେ ଦେଖିକି ଜାଣିପାରିବେ କେତେ ବଢ଼ିଆ ଫେଣ ହେଉଛି। ଦେଖନ୍ତୁ, ମୁଁ ଏଠି ହାତ ବି ଧୋଇ ଦେଉଛି ପାଣିରେ। ଦେଖନ୍ତୁ କେତେ ସାରା ଫେଣ ଆସୁଛି। ତ ୟାକୁ ଲଗେଇଲେ ଦାଗ ଚିହ୍ନ ଦୂର ହେଇକି ମୁହଁ ସ୍କିନ୍ ଟାଇଟ୍ ହେବ, ମୁହଁ ଗୋରା ସୁନ୍ଦର ହେବ। ତ ବିଟ୍ର ସାବୁନ ନିହାତି ଆପଣମାନେ କରିକି ବ୍ୟବହାର କରନ୍ତୁ, ଲଗାନ୍ତୁ, ସୁନ୍ଦର ଚେହେରା, ଗୋରା ଚେହେରା ପାଆନ୍ତୁ। ଦେଖନ୍ତୁ, ଦେଖିଲେ କେତେ ସାରା ଫେଣ ହେଇଛି। ତ ମାର୍କେଟ ସାବୁନଠୁ ଢେର ସାରା ଭଲ, ଘରେ ନିଜେ ବନେଇକି ଲଗେଇବା ଉଚିତ। ତ ଭିଡ଼ିଓଟିକୁ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ସେକ୍ସନରେ ମଧ୍ୟ କମେଣ୍ଟ କରନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thank you for watching.